ଗଞ୍ଜାମ ଜିଲ୍ଲା ଆସିକା ଅନ୍ତର୍ଗତ ବଡ଼ଖୋଲି, ବାବନପୁର, ବରଗାଁ, ଅଲିପୁର, ବାଲିସିରା, ବେଣାପାଟ ପୃଥକ ପୃଥକ ଭାବେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିଡି ଇଞ୍ଜିନିୟର ସିଦ୍ଧାର୍ଥ ସ୍ୱାଇଁ, ମୁଖ୍ୟ ବକ୍ତା ଭାବେ ଆସ୍କା ବିଡିଓ ଗାୟତ୍ରୀ ଦତ୍ତ ନାୟକ ଯୋଗଦେଇ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀ, ମହିଳା ସଂଘ, ଶିଶୁ ବିକାଶ ବିଭାଗ ଓ ବିଜୁ ଯୁବ ବାହିନୀର ପୃଥକ ରାଲି ଗ୍ରାମ ପରିକ୍ରମା କରିଥିଲା। ବାବନପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମକୁ ପିଡି ଡିଆରଡିଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ମହିଳା ଓ ଅଙ୍ଗନବାଡ଼ି କର୍ମୀ ପ୍ରସ୍ତୁତି କରିଥିବା କାକରା ପିଠା, ଆଡ଼ିସା ପିଠା, ମହୁଗରା ଇତ୍ୟାଦି ବଣ୍ଟନ କରାଯାଇଥିଲା। ବାବନପୁର ଛାତ୍ରଛାତ୍ରୀ ନାଟକ ଓ ନୃତ୍ୟ ମାଧ୍ୟମରେ ସଚେତନତା ସୃଷ୍ଟି କରିଥିଲେ। ଭିନ୍ନକ୍ଷମ ଛାତ୍ରୀ ନୃତ୍ୟ ପରିବେଷଣ ହୋଇଥିଲା। ସମ୍ମାନିତ ଅତିଥି ରୂପେ ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସୌଦାମିନୀ ନାୟକ, ସମିତି ସଭ୍ୟା ଶ୍ରୀମତୀ ନର୍ମଦା ମୁନି, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସଂଯୁକ୍ତା କୁମାରୀ ତ୍ରିପାଠୀ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସରକାରଙ୍କ ପଞ୍ଚାୟତ ଅଧୀନସ୍ଥ ଗ୍ରାମଗୁଡ଼ିକରେ ବିଭିନ୍ନ ଉନ୍ନୟନ ଯୋଜନାରେ ସଫଳ ସମ୍ବନ୍ଧୀୟ ଆଲୋଚନା କରାଯାଇଥିଲା। ଆସିକାରୁ ସନାତନ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।